Hello all of you, good morning. Chinu daily ଲାଇଫ୍କୁ ଆପଣଙ୍କୁ welcome. ମୁଁ ଏବେ ଜଷ୍ଟ ଗାଧେଇକି ଆସୁଛି, ସେପଟରେ ଜଷ୍ଟ ଗାଧେଇକି ଆସୁଛି। ଏବେ 11:30। ଏବେ ଲଞ୍ଚ ବନେଇବାକୁ ଯିବି। ବ୍ରେକଫାଷ୍ଟ ମୁଁ ଖାଇନି କିଛି। ବ୍ରେକଫାଷ୍ଟରେ ଆଜି ସୁଜି ହାଲବା ବନେଇଛନ୍ତି ମୋ ଭଉଣୀ ଆଉ ଝିଆରୀମାନେ ବନେଇଛନ୍ତି। ତ ମୁଁ ସୁଜି ହାଲବା ଜମା ବି ଭଲ ପାଏନା, ସେଥିପାଇଁ ମୁଁ ଖାଇଲିନି। ଦେଖିବା କ'ଣ ବିସ୍କୁଟ୍ ଖାଇବି ଖାଇବି, ନହେଲେ ନାହିଁ ଏକାଥରେ ଲଞ୍ଚ କରିବି। ଆଜି ଖାଇବିନି କିଛି। ରୁଟି ସାମ୍ପ କଲି ଯେ ବହୁତ ଅଏଲି ହେଇଯାଇଥିଲା, ସେଇଟା ଚିପକୁ ଚିପକୁ ଲାଗୁଥିଲା, ଭଲ ଲାଗୁନଥିଲା, ତ ସାମ୍ପ କଲି। ସାମ୍ପ କରିନଥାନ୍ତି, ମୋତେ ବହୁତ ଥଣ୍ଡା ଛିଙ୍କ ରାତିରେ ହେଉଥିଲା। ଶୋଇବି ମାନେ ମୋତେ ମିଡ଼ ନାଇଟ୍ରେ ଛିଙ୍କ ଡେଲି ହୁଏ, ଡେଲି ପ୍ରାୟ ଟାଇମ୍। ଡାଇରେକ୍ଟ ଫ୍ୟାନ୍ ଆଉ ଏସିରେ ଶୋଇଲେ ମୋର ଛିଙ୍କ ହେବ। ତ ଛିଙ୍କ ହେଉଥିଲା, ମୁଁ ସାମ୍ପ କରିନଥାନ୍ତି, ବଟ୍ ଏମିତି ଅଏଲି ଲାଗିଲା ତ ଭଲ ଲାଗିଲାନି, ତ ମୁଁ ସାମ୍ପ କରିଦେଲି। ଆଉ ଏବେ ଯିବି ଲଞ୍ଚ ବନେଇବି। ରାଜ ଯିବେ 1:30ରେ। ଆଜି ସିଫ୍ଟ ଅଛି 1:30, 12:30ରେ ନାହିଁ। ଦୁଇଟା ସିଫ୍ଟ ତାଙ୍କର, 12:30 ଗୋଟେ, 1:30 ଗୋଟେ। ଆଜି 1:30ରେ ଯିବେ, ତ ମୋର ଆଜି ଟିକେ ରିଲାକ୍ସ, ଟିକେ ଧୀରେ ଧୀରେ ରୋଷେଇ ବନଉଛି। ବଟ୍ ମୋତେ ଜୋରସେ ଭୋକ ଲାଗିଲା, ମୁଁ ଯାଉଛି ଜଲ୍ଦି ଜଲ୍ଦି ବନେଇବି ମୋ ପାଇଁ। ସେମାନେ ପଛରେ ଖାଉଥାନ୍ତୁ, ସବୁ ବ୍ରେକଫାଷ୍ଟ କରିଛନ୍ତି, ତ ମୁଁ ଆଜି ଜଲ୍ଦି ଖାଇବି। ଚାଲନ୍ତୁ ଲଞ୍ଚ ବନେଇବା। ପୋଟଳ ତରକାରୀ କରିବି। ପୋଟଳ ଭାଜୁଛି, ଆଳୁ ଭାଜି ଦେଇଛି, ଆଉ ଟମାଟୋ ଖଟା ହେବ। ଟମାଟୋ ଖଟା ମୋ ଝିଅର ଫେଭରେଟ୍। ତ ଟମାଟୋ କାଲି ରାଜ ବେଶୀ ଆଣିଥିଲେ, ତ କହିଥିଲେ ଖଟା କରିଦେବୁ। ଆଉ ଏଇଟା ଡାଲି ସିଝି ଯାଇଛି, ବୈଶାଖୀ ଡାଲି କରିଦେଇଛି। ଡାଲିଟା ମୁଁ ଖାଲି ଛୁଙ୍କ ଦେବି। ଇଏ ମୋର ମସଲା ପୋଟଳ ତରକାରୀ ପାଇଁ ଅଦା, ରସୁଣ, ପିଆଜର ପେଷ୍ଟ ଆଉ ଯାହା ପାଉଡ଼ର ମୁଁ ଆଡ଼୍ କରିବି। ଏପଟରେ ଭାତଟା ଅଫ୍ କରିକିରି ଫୁଟେଇକି ଟିକେ ଅଫ୍ କରି ରଖିଦେଇଥିଲି, ଏବେ ଲଗେଇଛୁ। ଭାତ ଆଉ ଡାଲି ବୈଶାଖୀ କରୁଛି, ତରକାରୀ ଆଉ ଟମାଟୋ ଖଟା ମୋର, ମୁଁ କରିବି। ଭାତଟା ବହୁତ ବେଶୀ, ରାତି ଯାଇକି ଭାତ ଖାଇବୁ। ରାତିରେ ସଜ ପଖାଳ ଏମାନେ ଖାଇବେ, ମୁଁ ଯଦି ହେବ ରୁଟି ଖାଇବି। ଆଉ ଭାତ ଛୁଆ ବେଶୀ ଭଲ ପାଉଛନ୍ତି, ରୁଟି ପରଠା ସେମାନଙ୍କର ହେବନି। ପୋଟଳରେ ମୁଁ ଲୁଣ ଦେଇକି ଭାଜିବି। ତାକୁ ମଝିରେ ମଝିରେ ଏମିତି ଟିକେ ଟିକେ ପ୍ରେସ୍ କରିଦେବା କଥା, ତା ଭିତରେ ଯେଉଁ ପାଣିଟା ବାହାରିଯିବ। ଖାଇଲା ବେଳେ ଆଉ ସେ ଯେଉଁ ପାଣି ଚିଆର ପୋଟଳଟାକୁ ଚୋବେଇଲା ବେଳକୁ ଏମିତି ପାଣି ଚିଆଟା ଲାଗିବନି। ଏପଟେ ମୁଁ ଡାଲି ଛୁଙ୍କ ପାଇଁ ପକାଉଛି ସବୁ। ଡାଲିରେ ଖାଲି ଜିରା ଫୁଟଉଛି, ହରଡ଼ ଡାଲି ତ ଖାଲି ମୁଁ ଜିରା ଫୁଟାଏ। ଏପଟରେ ମୁଁ ପୋଟଳ ତରକାରୀ ପାଇଁ ମସଲା ରେଡ଼ି କରୁଛି, ପିଆଜ ଭାଜୁଛି। ତ ମୁଁ ଏଥିରେ ଟିକେ ଜିରା ଫୁଟେଇଛି। ମୋ ବୋଉ ସବୁ ମାନେ ମସଲା ତରକାରୀରେ ଟିକେ ଜିରା ଫୁଟାଏ, ତ ମୁଁ ତାଠୁ ଶିଖିଛି। ଆମକୁ ଜିରା ଫୁଟାର ଫ୍ଲେଭରଟା ଭଲ ଲାଗେ। ଟିକେ ଜିରା ଫୁଟେଇକିରି ମୁଁ ପିଆଜ ଭାଜିବି। ପିଆଜ ଭାଜି ହେଇଗଲେ ମସଲା ଦେଇଦେବି। ଏପଟରେ ମୁଁ ଟମାଟୋ ଖଟା କରିବି। ରିଫାଇନ୍ ତେଲ ଦେଉଛି, ରିଫାଇନ୍ ତେଲ ଦେଉଛି। ମସଲା ପେଷ୍ଟ ଦେଇଦେଲି। ଏବେ ମୁଁ ଚିଲି ପାଉଡ଼ର ଦେଲି, ଜିରା ପାଉଡ଼ର ଦେଲି ବି। ଟିକେ ଧନିଆ ପାଉଡ଼ର ଦେଉଛି। ଏପଟରେ ମୁଁ ଟମାଟୋ ଖଟା ପଞ୍ଚ ଫୁଟଣ ଫୁଟଉଛି। ଡାଲି ଛୁଙ୍କର ସ୍ମେଲରେ କାଶ ପ୍ରବଳ। ଆଉ ଟିକେ ବେଶୀ ଦେବା, ଖଟାରେ ଟିକେ ବେଶୀ ଦେବା କଥା।
ତରକାରୀରେ ମୁଁ ହଳଦୀ ଲୁଣଟା ଏକାଥରେ ବି ଆଡ଼୍ କରିଦେଉଛି। ଖଟାରେ ଟିକେ ଭୃସଙ୍ଗ ପତ୍ର ଦେବି। ଏଇଟା ମୋ ଛାତରେ ହେଉଛି ଛୋଟ ଛୋଟ, ହଁ, ହେଇନି ଭଲସେ ଗଛରେ, ବଟ୍ ଯାହା ହେଉଛି ବଢ଼ିଆ ଚଳୁଛି ମୋର। ଗୋଟେ ଛୋଟ କୁଣ୍ଡିଆରେ ଗଛ ଲାଗିଛି। ମସଲାରେ ମୁଁ ଟମାଟୋ ଦେଇଦେଲି, ଆଉ ଟମାଟୋ ଖଟାରେ ମୁଁ ଲୁଣ ଦେଇଦେଲି, ଜିରା ପାଉଡ଼ର ଟିକେ ଦେଲି, ଆଉ ଧନିଆ ଏଇଟା ଟିକେ କରି ପାଉଡ଼ର ପକାଉଛି। ସେପଟେ ରାଜ ନ୍ୟୁଜ୍ ଦେଖୁଛନ୍ତି, ତାଙ୍କର ନ୍ୟୁଜ୍ ଫେଭରେଟ୍। ତାପରେ ଲଞ୍ଚ କରିକି ଯିବେ। ଏମିତି ଛିଙ୍କ କାଶ ହେଲା ସମସ୍ତଙ୍କର, ପୁରା ଆମେ ଛିଙ୍କୁଛୁ କାଶୁଛୁ। ଅଦା ଟିକେ ପକେଇକିରି କରିଥାନ୍ତି ଖଟାରେ, ମୁଁ ଟିକେ ଅଦା ଦିଏ, ବଟ୍ ଅଦା ସରିଯାଇଛି। ତ ଅଦା ସରିଗଲେ ମୁଁ ଏମିତି ବି କରିଦିଏ ବେଳେବେଳେ। ଏସବୁ କଷି ହେଇଗଲା ପରେ ଚିନି ଦେବି। ମସଲା ଟିକେ କଷି ହେଇ ଆସିଲାଣି, ମୁଁ ଏବେ ଦେଇଦେବି ଆଳୁ ପୋଟଳ, କାହିଁକିନା ଆଳୁ ପୋଟଳ ଦେଲା ପରେ ପୁଣି ଆଉ ଟିକେ କଷିବି। ତ ଏତିକି କଷିବାରୁ ମୁଁ ଦେଇଦେବି ଏବେ ଆଳୁ ପୋଟଳ ଦେଇଦେବି। ତାପରେ ଆଉ ଟିକେ କଷିକି ତା ଦେହରେ ମୁଁ ପାଣି ଦେବି। ଟମାଟୋ ତା'ର ଅଟୋମେଟିକାଲି ତା'ର ପାଣି ଛାଡ଼େ, ତ ମୁଁ ପାଣି ଟମାଟୋ ଖଟାରେ ଦିଏନି, ସେଇ ଟମାଟୋରୁ ବାହାରୁଥିବା ପାଣିରେ ହିଁ ମୁଁ କରେ, ଆଉ ପାଣି ଜମା ବି ମୁଁ ଆଡ଼୍ କରେନି। ଟମାଟୋ ସିଝି ଆସିଲାଣି, ଏବେ ମୁଁ ଚିନି ଦେଇଦେବି। ମୋ ବଡ଼ ଭଉଣୀ ଟମାଟୋ ଖଟା, ଯେକୌଣସି ଖଟା ଖାଇବ ମାନେ ସେ ବେଶୀ ଚିନି, ବେଶୀ ମିଠା କହିବ ଖାଇବା ପାଇଁ। ମାନେ ତା'ର ବେଶୀ ଖଟା ହେବ ମାନେ ପୁରା ମିଠା ହେବ, ସେ କହିବ ଖଟା ମିନ୍ସ ମିଠା। ତ ଚିନି ବହୁତ ଦିଏ ମୁଁ। ଟମାଟୋ ଖଟା ମୋ ଝିଅର ଫେଭରେଟ୍, ସିଏ ପୁରା ଖୁସିରେ ନାଚିଗଲା। ଏବେ ଗାଧଉଛି, ତ ଦିଦିକୁ ଗାଧେଇ ଦେଉଛି, ବୈଶାଖୀ ଦିଦି। ଭଲସେ ମୁଁ ଏବେ ପାଣି ଦେଇଦେବି। ଏଇ ଡେକ୍ଚିରେ ମୋର ଆକ୍ୱାଗାର୍ଡ଼ ପାଣି ରଖିଛୁ। ପାଣି ସକାଳୁ ରଖିବାକୁ ପଡ଼ୁଛି ଟିକେ ଟିକେ। ଖରା ଦିନରେ, ଶୀତ ଦିନେ ଏତେ ହଇରାଣ ହେଉନା, ବଟ୍ ଏଇ ଖରା ଦିନରେ ପାଣି ପାଇଁ ବହୁତ ପ୍ରୋବ୍ଲେମ୍। ତ ଆକ୍ୱାଗାର୍ଡ଼ ପାଣି ଏଥିରେ ରଖିଛୁ ତରକାରୀ ଡାଲିରେ ଦେବା ପାଇଁ। ଏ ମୋ ଛୁଆ ଖାଇଲେଣି, ମୋ ଦୁଇଟା କ୍ୟୁଟି ପାଏ। ଏଇ ଅନା ଦେଖ, ପିହୁ ହାଇ କହିଦେ, କୁହୁ। ଏ ମୋ କ୍ୟୁଟି ପାଏ ମାନେ ଖାଉଛନ୍ତି। ଛୁଆ ଖାଇଲେ ତ ଯାହା କରିବେ ଜାଣିଥିବେ ଆପଣମାନେ। ଦେଖନ୍ତୁ କେତେ ବିଞ୍ଚି ସାରିଲେଣି ଭାତ, ତଳେ ଚଲେଇଛନ୍ତି। ତରତର ହେଲେ ତ ଝୋଳ ମୋର ଟିକେ ପୋଟଳରୁ ଭଲସେ ମରିନି, ମୁଁ ଆଉ ଟିକେ ଝୋଳ ମାରିକିରି ଆମେ ଖାଇବୁ। ରାଜ ବି ସେମିତି ଖାଇଦେଇ ପଳେଇଲେ, ତରତର ହେଉଥିଲେ ତ ସେମିତି ଖାଇଦେଇ ପଳେଇଲେ। ଇଏ ମୋ କ୍ୟୁଟି ପାଇଙ୍କୁ ଭୋକ ଲାଗିଲା, ତ ତାଙ୍କୁ ମୁଁ ଦେଇଦେଇଛି। ତାପରେ ଆମେ ଆଉ ଟିକେ ଝୋଳ ମାରିକି ଖାଇବୁ। ମୋ ଝିଅକୁ ଦେଖନ୍ତୁ, ଟିଭି କି ଚାଲିଛି ତାର, କିନ୍ତୁ ସିଏ ଏତେ ଟିଭି ଦେଖେନି। ଆର ଟିଭି ନହେଲେ ହେବନି ତାର। ଚାମଚରେ ଖାଇବାର ଆଜି ମୁଡ଼ ହେଲା, ତ ଚାମଚରେ ଖାଉଛି। ଲଞ୍ଚ ସାରିକି ଆମେ ଶୋଇବାକୁ ଆସିଗଲୁ, ଏବେ ଶୋଇବୁ। ଏମାନେ ସବୁ ତଳେ ଏଠି। ଆମେ ଏମିତି ଖାଇସାରିକି ଦ୍ୱିପହରରେ ମଜା କରୁ, ତାପରେ ଶୋଉ ଘଣ୍ଟେ ଅଧଘଣ୍ଟେ। ମୁଁ ଅଳ୍ପ ଶୋଏ, ଏମାନେ ସବୁ କୁମ୍ଭକର୍ଣ୍ଣ, ଇଏ ସବୁ ଏକାଥରେ 2-3 ଘଣ୍ଟା ଶୋଇବେ। ତାପରେ ଉଠିବୁ, ଆଜି କାମ ସରିବୁ, ବାସନ ପକେଇ ଦେଇକି ପଳେଇ ଆସିଛୁ, ଶୋଇପଡ଼ିଛୁ। ଆଉ ଉଠିକିରି ବାସନପତ୍ର ସବୁ ମାଜିବୁ, ତାପରେ ଆମେ ମାର୍କେଟ ବିଲ୍ଡିଂ ପାଇଁ ବାହାରିବୁ। ଇଏ ତ ଆହୁରି ଗୋଟେ କୁମ୍ଭକର୍ଣ୍ଣ।
Good evening all of you. ମୁଁ କିଚେନ୍କୁ ଆଣି ଦେଖାଉଥିଲି ଯେ ମୁଁ ଶୋଇଥିଲି, ତ ମୋ ଝିଆରୀମାନେ କେମିତି ଦୁଇ ଜଣ ବୈଶାଖୀ ବର୍ଷା କେମିତି କିଚେନ୍କୁ ସଫା କରିଦେଇଛନ୍ତି ଭଲସେ। ଆଉ ପୁରା ସବୁ ଦାଗ ଫାଗ, ଡାଲି ଭାତ ସବୁ ପଡ଼ିଥିଲା, ସଫା କରିଦେଇଛନ୍ତି। ତ ମୁଁ ସେଇଆ ଦେଖିବାକୁ ଆଣିଥିଲି। ବାସନ ବି ପୁଳେ ପଡ଼ିଥିଲା, ଏମାନେ ଧୋଇ ଦେଇଛନ୍ତି। ଆମେ ଏବେ ରେଡ଼ି, ଏମାନେ ରେଡ଼ି ହେଇଗଲେଣି, ମୁଁ ରେଡ଼ି ହେଇନି। ମାର୍କେଟ ଯିବାକୁ ବାହାରିଲୁ ଆମେ। ରାଜଙ୍କର ବି ବାର୍ଥଡେ ଅଛି, ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ସାର୍ଟ ଆଣିବୁ। ଚାଲିଛି ୟାଙ୍କର। ବାସ୍, ମୁଁ ରେଡ଼ି ହେଇନି। ତରତର ହେଇକି ପଳେଇ ଆସିଲୁ ଆଉ ରେଡ଼ି ହେଇକି ଦେଖେଇ ପାରିଲିନି। ଏଇଠି ଆମେ ଆସି ଠିଆ ହେଇଛୁ। ଓଲାରେ ବୁକ୍ କରିଦେଇଥିଲି, ତ ଅଟୋ ଜଲ୍ଦି ଜଲ୍ଦି ଆସିଗଲା। ଏବେ ଆମେ ମାର୍କେଟ ବିଲ୍ଡିଂ ଯିବା ପୂର୍ବରୁ ଟିକେ ଶ୍ରୀଲେଦର ଯିବୁ। ଝିଅର ମୋର ସୁ କିଣିବି। ଆମେ ଟିକେ ଶ୍ରୀଲେଦର ଯିବୁ, ତାପରେ ଆମେ ମାର୍କେଟ ବିଲ୍ଡିଂ ଯିବୁ। ଶ୍ରୀଲେଦରରେ ସୁଟା କିଣିବି, ସେଇଟା ଭଉଣୀ ତାକୁ ଗିଫ୍ଟ କରୁଛି, ତ ମୁଁ ତାର ଆସିକିରି ତା ସାଇଜ୍ର ନେବି, ନେଇଯିବି, ତ ସିଏ ତାକୁ ଗିଫ୍ଟ କରିଦେବ। ସେ ମୋତେ ପଇସା ଦେଇଦେଇଛି ତା ଗିଫ୍ଟ ପାଇଁ। ଇଏ ସବୁ ଖାସ୍ କେବଳ ଝିଅର ବାର୍ଥଡେ ପାଇଁ ସପିଂ, ଆଉ କିଛି ବି ନୁହେଁ। ତା ବାର୍ଥଡେ ଆସୁଛି, ତ ତା ପାଇଁ ସବୁ ସପିଂ ଚାଲିଛି।
ଏଇଟା କେତେ?
ଠିକ୍ ହେଉଛି? ଆଉ ଗୋଟେ ଦେଖିବାର। ଥୋ ଥୋ, ଗୋଡ଼ ରଖେ। କୋଉଟା ନେବା? ସେଟା ନେବା? ବ୍ଲାକ୍ଟା ସେ ଚଏସ୍ କରୁଛି, ବଟ୍ ମୋତେ ଟାଇଗର ପ୍ରିଣ୍ଟଟା ଭଲ ଲାଗୁଛି। ମୋତେ ସେଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ହଉ ଦେଖା। 39 ସାଇଜ୍ଟା ଦେଖ। ଏଇଟା, ଏଇ କଲର୍ଟା ବଢ଼ିଆ ଲାଗୁଛି। ତାଙ୍କୁ ତ ଚେକ୍ସ ବହୁତ ପସନ୍ଦ, କିନ୍ତୁ ମୋତେ ଚେକ୍ସ ଭଲ ଲାଗେନି, ମୋତେ ପ୍ଲେନ୍ ଭଲ ଲାଗେ। ମୁଁ ଭାବୁଛି ଏଇ କଲର୍ଟା ଯଦି ହେବ ନେବି, ଯଦି କଟନ୍ ହେଇଥିବ ତ। ଏଇଟା ଭଲ ଲାଗୁଥିଲା, ବଟ୍ ଏଇଟା ସାଇଜ୍ ନାହିଁ। ଏଇଟା 42। ସେପଟେ ଝିଅ ବାର୍ଥଡେ 11ରେ, ତାଙ୍କର ଜଷ୍ଟ 4 ଦିନ ପରେ ଆଙ୍କର।
ଝିଅ ବାର୍ଥଡେର ଜଷ୍ଟ ପରେ ତାଙ୍କର ରାଜଙ୍କର ବାର୍ଥଡେ 15ରେ। ତ ଏବେଠୁ ସବୁ କିଣିକି ରଖିଦେବି। ପାମ୍ପଡ଼ି ଚାଟ୍। ଏ ମ୍ୟାଡ଼ାମ୍ ଖାଇବେନି ଖଟା, ତାଙ୍କର ସନ୍ତୋଷୀ ମା, ସେ ଖାଇବେନି ଏବେ 4 ମାସ ଖଟା। ଭଲ ହେଇଛି, ଆମେ ଖାଉଛୁ, ସେ ଦେଖୁଛି।
ଆଉ 2 ସପ୍ତାହ ତ ଏଇ ଗୋଟେ କଥା, ଆଉ ତ ମାତ୍ର 2 ସପ୍ତାହ, ତାପରେ ଖାଇବା।
ସପିଂ ସାରିକି ଆମେ ଫେରି ଆସିଲୁ। ଏବେ ଘରେ ଆସି ଜଷ୍ଟ ପହଞ୍ଚିଛୁ ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ଆମେ ଏବେ ଚେଞ୍ଜ କରିବୁ। ମୁଁ ଯାହା ଆଣିଛି ଏବେ ମୁଁ ଦେଖେଇ ପାରିବିନି ଆପଣଙ୍କୁ, ପରେ ଗୋଟେ ଗୋଟେ ପରେ ଦେଖେଇବି ଫ୍ରି ହେଲେ। ଆଉ ଆଣିଛି ଯାହା ହେଲା, ରାଜଙ୍କର ସାର୍ଟ ଆଣିଛି ବାର୍ଥଡ଼େ ପାଇଁ। ମୋର ଗୋଟେ ଟେବୁଲ୍ କ୍ଲଥ୍ ଛିଡ଼ି ଯାଇଥିଲା, ତାକୁ ମୁଁ ଆଣିଛି। ଗୋଟେ ବଢ଼ିଆ ଟେବୁଲ୍ କ୍ଲଥ୍ରେ ଆଣିଛି, ମୁଁ ଦେଖେଇବି ସିଓର କାଲି ଦିନରେ। ଆଉ ଏବେ ଆମେ ଯାଉଛୁ ଖାଇବୁ। ଖାଇବା ବି ରୋଷେଇ କିଛି କରିନୁ, ଅଟା ଚକଟା ଥିଲା କାଲିର, ତାକୁ ପରଟା ବନେଇବି ଆଉ ବୈଶାଖୀ ବେଲିବ, ମୁଁ ସେକିବି। ଆଉ ଦେଖିବା କ'ଣ ଆଇଟମ୍, ଭଜା କି ତରକାରୀ କ'ଣ କରିବୁ ଦେଖିବା। ବାହାରେ ଖାଲି ଗୁପଚୁପ ଆଉ ପାମ୍ପଡ଼ି ଚାଟ୍ ଖାଇଛୁ, ଆଉ ଦେଖିବା କ'ଣ ଟିକେ ଟିକେ ଖାଇବୁ। ରାଜା ଆସିନାହାନ୍ତି ଏବେ। ଏବେ 10ଟା ବାଜିବ, ନାଇଁ, 10ଟା 20 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତ ଏଇଠି ମୁଁ ଆଜିର ବ୍ଲଗ୍ ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ସଟା ଭଲ ଲାଗୁଛି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବି କରିଦିଅନ୍ତୁ ଆଉ ସେ ସେୟାର ବି କରିଦିଅନ୍ତୁ। ରହିଲି, take care, bye bye, good night.